ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଖବର ନେଇ ଆସିଛି ଆପଣମାନଙ୍କ ପାଇଁ ପରିବହନ ସମ୍ପର୍କିତ ଏକ ବିଶେଷ ବିବରଣୀ। ଅକ୍ଟୋବର 30ରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ହେବ ବାଧ୍ୟତାମୂଳକ। ଜାଣନ୍ତୁ କ'ଣ ସବୁ ରହିଛି ନିୟମ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ମୋ ଭିଡ଼ିଓକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବା, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ତଥ୍ୟ। ଗାଡ଼ିରେ ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ନେଇ ପ୍ରଶାସନ ବାଧ୍ୟତାମୂଳକ ନିୟମ ଲାଗୁ କରିଛନ୍ତି। ଉପଭୋକ୍ତାଙ୍କର ସଂଖ୍ୟା କମ୍ ଯୋଗୁଁ ଏନେଇ ନଭେମ୍ବର 30 ପର୍ଯ୍ୟନ୍ତ ଶେଷ ତାରିଖ ରଖାଯାଇଅଛି। ନୂଆ ନିୟମ ଅନୁଯାୟୀ 30 ଫେବୃଆରୀ ସୁଦ୍ଧା 7500 କିଲୋଗ୍ରାମରୁ କମ୍ ବେସରକାରୀ ବାଣିଜ୍ୟିକ ଯାନଗୁଡ଼ିକରେ ଫିଟନେସ୍ ଓ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକୁ ପ୍ରତିରୋଧ କରାଯିବ ନାହିଁ। ଏହା ସହିତ 28 ଫେବୃଆରୀ 2021 ପର୍ଯ୍ୟନ୍ତ ମଧ୍ୟମ ଓ ଭାରୀ ବ୍ୟବସାୟିକ ଯାନଗୁଡ଼ିକୁ ମଧ୍ୟ ଛୁଟି ଦିଆଯାଇଅଛି। ଏହା ମଧ୍ୟରେ ବିଭାଗ ନମ୍ବର ପ୍ଲେଟ୍ ଉପଲବ୍ଧ କରିବ ଏବଂ ଲୋକଙ୍କୁ ଏନେଇ ସଚେତନ ମଧ୍ୟ କରାଯିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ 17 ଅକ୍ଟୋବରରୁ ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ ନିଯୁକ୍ତ ଏଜେନ୍ସି ପ୍ଲେଟ୍ ଲଗାଇବାରେ ସକ୍ଷମ ନଥିଲେ। ତେବେ ନମ୍ବର ପ୍ଲେଟ୍ ଲଗାଉଥିବା ସମସ୍ତ ଏଜେନ୍ସି ଭିନ୍ନ ଭିନ୍ନ ୱେବସାଇଟ୍ର ଲିଙ୍କ 15 ଦିନ ମଧ୍ୟରେ ପ୍ରସ୍ତୁତ କରିବାକୁ ପ୍ରମୁଖ ସଚିବ ରାଜେଶ କୁମାର ସିଂ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 21ରେ ଏକ ପତ୍ର ଜାରି କରି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ପରିବହନ ଆୟୁକ୍ତଙ୍କର ୱେବସାଇଟ୍ରେ ମଧ୍ୟ ଏହାକୁ ପ୍ରଦର୍ଶିତ କରିବା ଏବଂ ପ୍ଲେଟ୍ ବୁକ୍ ହେବା ପରେ ସମସ୍ତ ସୂଚନା SMS ମାଧ୍ୟମରେ ଆବେଦନକାରୀଙ୍କ ନିକଟକୁ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ୱେବସାଇଟ୍ର ପ୍ରଥମ ପୃଷ୍ଠାରେ ନିର୍ଭୁଲ ଭାବରେ ପ୍ଲେଟ୍ର ଦାମ ପ୍ରଦର୍ଶିତ କରାଯିବ। ଏହା ସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଓ ରସିଦ ଦେଖିଲା ପରେ ହିଁ ପରିବହନ କାର୍ଯ୍ୟାଳୟରେ ଗାଡ଼ିର କାମ ହୋଇପାରିବ ବୋଲି ସୂଚନା ମିଳିଅଛି। ଏ ଥିଲା ଆଜିର ଏକ ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।